ନମସ୍କାର ମୋର ଦର୍ଶକ ବନ୍ଧୁମାନଙ୍କୁ, ମୋର ଜିଅନ୍ତା ଭଗବାନଙ୍କୁ ଆଉ ମୋ ମିଡ଼ିଆ ଭାଇମାନଙ୍କୁ। ଆଜି ସୁନା ଝିଅ ସେଟ୍ରେ ପ୍ରଥମ ସୁନା ଝିଅ ପାଇଁକି ମୁଁ ଏଠି କିଛି କହିବାକୁ ଯାଉଛି। ତ ମୁଁ ଏ ସିରିଏଲରେ 7 ମାସ ହେଲାଣି କଲିଣି, ଫାର୍ଷ୍ଟ ଡେରୁ କଲିଣି, ବହୁତ ବଢ଼ିଆ। ମୁଁ ଏଥିରେ କେଉଁ କ୍ୟାରେକ୍ଟର କରୁଛି ଦର୍ଶକମାନେ ଜାଣିଛନ୍ତି, ଫିର୍ ବି କହିଦେଉଛି। ସୁନା ଝିଅରେ ଯିଏ ବିଷ୍ଣୁ ଅଛି ହିରୋ, ତାର ସାଙ୍ଗ କ୍ୟାରେକ୍ଟର କରୁଛି, ଗୋଟେ ମେଜର କ୍ୟାରେକ୍ଟର। ଆଉ ଅନେକ ସିରିଏଲ୍ ମୁଁ କରିଛି, କିନ୍ତୁ ଏ ସିରିଏଲ୍ ମୁଁ ଯେଉଁ ସିରିଏଲ୍ କରୁଛି ଆଜି ପର୍ଯ୍ୟନ୍ତ ଭଗବାନ ଦୟାରୁ ସବୁ ନମ୍ବର ୱାନ୍ ଅଛି। ଆଉ ବେଶୀ ଖୁସି ଲାଗୁଛି ଜି ସାର୍ଥକର ସୁନା ଝିଅ ଓଡ଼ିଶାରେ ପୁରା ନମ୍ବର ୱାନ୍ ଅଛି। ବହୁତ ଖୁସି ଲାଗୁଛି ଯାହା ହଉ ମୋତେ ଜି ସାର୍ଥକ ଗୋଟେ କାଷ୍ଟିଂ କରିଥିବାରୁ। ଆଉ ଯିଏ ଆମର ଡିରେକ୍ଟର ଅଛନ୍ତି ଗୌରୀ ଭାଇ, ବହୁତ ବଢ଼ିଆ ଭାବରେ ଆଜି ପର୍ଯ୍ୟନ୍ତ ମୋତେ କେଉଁଥିରେ ଅଟକେଇ ନାହାନ୍ତି। ମୁଁ ଫୁଲ୍ କମେଡ଼ି କରୁଛି, କମେଡ଼ି କ୍ୟାରେକ୍ଟର। ଆଉ ଯେତେକ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି, ଯାହା ହଉ ସମସ୍ତଙ୍କ ପାଇଁକି ଆଜି ଜି ସାର୍ଥକର ସୁନା ଝିଅ ନମ୍ବର ୱାନ୍ ହେଇଛି, ମୁଁ ବହୁତ ଖୁସି। ଆଉ ବେଶୀ କହିବି, ଯିଏ ହିରୋ ଅଛି ବିଷ୍ଣୁ ଅଛି, ସେ ୟା ପୂର୍ବରୁ ମାୟା କରୁଥିଲା, କିନ୍ତୁ ଏଠି ସବୁଠୁ ବେଷ୍ଟ ଆକ୍ଟିଂ କରୁଛି, ବେଷ୍ଟ ପରଫର୍ମ ଦେଉଛି। ସବୁଠୁ ଯାହା ପାଇଁକି ସୁନା ଝିଅ, ଯିଏ ଆମର ସୁନା ଝିଅ ହେଇଛି। ଆମେ 7 ମାସ ତଳେ କୋରାପୁଟରେ ଆରମ୍ଭ କରିଥିଲୁ। ଆମର ଜି ସାର୍ଥକର କିଛି ଷ୍ଟାଫ୍ ଯାଇଥିଲେ ସେଠି, ଭାଇ ଭଉଣୀମାନେ। ପ୍ରଥମ ଆକ୍ଟିଂ ସେ ଜମା କରିପାରୁନଥିଲା, ମାନେ ଏତେ ଡରୁଥିଲା, କିନ୍ତୁ ଆଜି ଏତେ କନଫିଡେନ୍ସ ସହିତ ସେ ଆକ୍ଟିଂ କରୁଛି, ପ୍ରଥମ ଡେରୁ କରିଚାଲିଛି। ଯାହା ହଉ ତା ପାଇଁକି ଆଣ୍ଡ ମୋ କୋ ଆର୍ଟିଷ୍ଟ ବହୁତ ସାରା ଅଛନ୍ତି ଏଥିରେ, ବଡ଼ ବଡ଼ ସିନିୟର ଭାଇ ଭଉଣୀମାନେ, ତାଙ୍କ ପାଇଁକି ଜି ସାର୍ଥକର ସୁନା ଝିଅ ନମ୍ବର ୱାନ୍ ହେଇଛି। ମୁଁ ସେଥିପାଇଁ କହିବି କେବଳ ଦର୍ଶକମାନଙ୍କ ପାଇଁକି ଆମେ ନମ୍ବର ୱାନ୍ ହେଇଛୁ। ତ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମ ସୁନା ଝିଅ ଦେଖୁଛନ୍ତି।
ବିଷ୍ଣୁ ପ୍ରିୟ ପାଉଛି ନା ପାଉନି?
ହେଇଛି ଦେଖନ୍ତୁ, ଏଇଟା ତ ଏଇ ତ କୋଶ୍ଚିନ୍ ପଚାରିଲେ ଲୋକ ଦେଖିବେନି। ମୁଁ ଯେତେବେଳେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ଏଇ ସୁନା ଝିଅ ପାଇଁ ପାଉଛି, ମୋତେ ସବୁବେଳେ ଦର୍ଶକ ପଚାରେ, ଭାଇ ଆଉ ବିଷ୍ଣୁ ପାଉଛି ନା ପ୍ରିୟାକୁ? ପ୍ରିୟାକୁ ଯେଉଁଦିନ ବିଷ୍ଣୁ ପାଇଯିବ ସେଦିନ ଖେଳ ଖତମ। ସେଥିପାଇଁକି ତଥାପି ବହୁତ ଶୀଘ୍ର ଗୋଟେ ଗେମିଂ ଅଛି, ଆଉ ସେଇଟା ଦେଖିବେ, ମୁଁ ଜମା କହିବିନି। ଆଉ ମାତ୍ର 15 ଦିନ ଭିତରେ ଗୋଟେ ବୋମ୍ ଫୁଟିବ ସୁନା ଝିଅରେ, ଯେଉଁଟା ଭଗବାନ କରନ୍ତୁ। ଆଜି 8 9 TRP ଅଛି, 10 12 ହଉ, ଘରେ ଘରେ ଯାଇ ଆମେ ମିଠା ଦେବୁ ଆପଣମାନଙ୍କୁ।
ସାଙ୍ଗ ହୋଇ କେତେ ସାହାଯ୍ୟ କରୁଛନ୍ତି?
ମୁଁ ସାଙ୍ଗ ହେଇକି ବହୁତ ସାହାଯ୍ୟ କରୁଛି ବିଷ୍ଣୁକୁ, 7 ମାସ ହେଲାଣି ସାହାଯ୍ୟ କରିଚାଲିଛି। ମୁଁ ଚେଷ୍ଟା ଚଲେଇଛି କେମିତି ସୁନା ଝିଅକୁ ବିଷ୍ଣୁ ବାହା ହଉ, କିନ୍ତୁ କ'ଣ କରିବା, ଆମର ଭବାନୀ ମ୍ୟାଡ଼ାମ୍ ଆଣିକି ଆଉ ଗୋଟେ ଝିଅ ଦେଇ ଦେଇଛନ୍ତି, ସିଏ ତାକୁ ବାହା ହେବ ବିଷ୍ଣୁକୁ। ବିଷ୍ଣୁ ସବୁବେଳେ ଟେନସନ୍, ଆଉ ସିଏ ଟେନସନ୍ ହେଲା ମାନେ ମୁଁ ବି ଟେନସନ୍। ତ ମୁଁ ଗୋଟେ ଡାଇଲଗ୍ କହିଦେବି ମୋ ଭାଷାରେ। ହାରା ସାଙ୍ଗ, ଆରେ ତୋତେ ଏତେ ଭଲ ପାଉଛି ଯେ, ଆରେ ତୁ ତାକୁ କିଛି ନ କହିକି ତୁ ଏମିତି ଠିଆ ହେଉଛୁ କ'ଣ? ଆରେ ସେ ତୋ ଝିଅକୁ ବାହା ହେବ, ତୋ ହିରୋଇନକି ବାହା ହେବ କହୁଛି। ଆରେ ମୁଁ ତ ଶୁଣିଲା ଆରେ ଆମ ଦେହ ଗରମ ହେଇଯାଉଛି, ରକ୍ତ ଗରମ ହେଉଛି, ତୁ ଶ୍ୱଶୁର କିଛି କହୁନୁ କ'ଣ? ହେଇଠି କିରା କହୁଛି କହିଲୁ, ତୁ କହ ହାରା ରାତା ରାତି ଆଜି ଗୁଳି କରିଦେବି ରେ। କାହିଁକିନା ଏଥିରେ ଆମେ ଭିଲିଆନ୍ କ୍ୟାରେକ୍ଟର କରୁଛୁ, ନେଗେଟିଭ୍ କ୍ୟାରେକ୍ଟର କରୁଛୁ, ସେଥିପାଇଁ ସବୁବେଳେ ବନ୍ଧୁକ, କଥାବାର୍ତ୍ତା ତେଢ଼ା ମେଢ଼ା। ଫିର୍ ବି ବିଷ୍ଣୁର ମାନେ ତେଢ଼ା ଭିତରେ ରାଗ ଭିତରେ ଭଲ ପାଇବା ଅଛି। ମୁଁ କହିବି ବିଷ୍ଣୁର ପ୍ରେମକୁ ସମସ୍ତେ ଆକ୍ଷେପ ଦିଅନ୍ତୁ, ସମସ୍ତେ ଶିଖନ୍ତୁ, ନିଶ୍ଚୟ ତା ଗାର୍ଲଫ୍ରେଣ୍ଡକୁ ପାଇବେ। ଜୟ ଜଗନ୍ନାଥ।